ଦିଲ୍ଲୀରେ ଲାଗୁନି ଦିଲ୍, ଓଡ଼ିଶା ଫେରିବାକୁ ବ୍ୟାକୁଳ ନନା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଆଗ୍ରେସିଭନେସ୍ ଆଉ ଦେଖିବାକୁ ମିଳୁନି। କେନ୍ଦ୍ର ମନ୍ତ୍ରୀ ଥିବାବେଳେ ପ୍ରତାପଙ୍କ ଯେଉଁଭଳି ମୁଦ୍ରାରେ ଦେଖିବାକୁ ମିଳୁଥିଲା, ତାହା ଏବେ ଏକ ପ୍ରକାର ନାହିଁ କହିଲେ ଚଳେ। ମନ୍ତ୍ରୀ ଥିବାବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ପ୍ରତାପ ଏବେ ଅନେକ ପ୍ରସଙ୍ଗରେ ଚୁପ୍ ରହିବାକୁ ପସନ୍ଦ କରୁଛନ୍ତି। କାରଣ ଦିଲ୍ଲୀରେ ଆଉ ତାଙ୍କର ମନ ଲାଗୁନଥିବା କୁହାଯାଉଛି। ପୁଣି ଥରେ ଓଡ଼ିଶା ଫେରିବାକୁ ନନା ବ୍ୟାକୁଳ ହେଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ପାଣି ବିନା ଯେପରି ମାଛ ଛଟପଟ ହୁଏ, ଠିକ୍ ସେହିଭଳି କ୍ଷମତା ବିନା ନନା ଛଟପଟ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ 2019 ନିର୍ବାଚନ ବେଳେ ମୋଦିଙ୍କ ପରେ ବିଜେପିରେ ପ୍ରତାପ ନନାଙ୍କୁ ନେଇ ଅଧିକ ଚର୍ଚ୍ଚା ହୋଇଥିଲା। ପ୍ରତାପ ଜିତିବା ପରେ ପୁରସ୍କାରରେ ମନ୍ତ୍ରୀ ପଦ ମିଳିଥିଲା। କିନ୍ତୁ କରୋନା ଯାଉ ଯାଉ ତାଙ୍କଠାରୁ ଯେ ମନ୍ତ୍ରୀପଦ କାଢ଼ି ନିଆଯିବ, ତାହା କେବେ କଳନା ମଧ୍ୟ କରିନଥିଲେ ପ୍ରତାପ। ଆଉ ଏହା ପଛର କାରଣ କୁଆଡ଼େ ବାଲେଶ୍ୱର ଉପନିର୍ବାଚନର ପରାଜୟ ବୋଲି ଶୁଣିବାକୁ ମିଳେ। ସେପଟେ ମନ୍ତ୍ରୀପଦ ଯିବା ପରେ ପ୍ରତାପଙ୍କ ଆଭିମୁଖ୍ୟର କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପୂର୍ବ ଭଳି ସ୍ୱର ଶାଣିତ ନଥିଲା। କିନ୍ତୁ ଗତ କିଛି ଦିନ ପୂର୍ବେ ପୁଣି ଥରେ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ ପ୍ରତାପ। କାରଣ ଦିଲ୍ଲୀରେ ତାଙ୍କର ଗୁରୁତ୍ୱ କମୁଥିବା ଅନୁଭବ କରି ଓଡ଼ିଶାକୁ ଫେରିବାକୁ କାଳେ ପ୍ରତାପ ଚାହୁଁଥିଲେ ବୋଲି ତାଙ୍କ ନିକଟତମ ମହଲରେ ଚର୍ଚ୍ଚା ହେଉଥିଲା। ଆଉ ଏହାର ମାଧ୍ୟମ ଥିଲା ବିଜେପିର ରାଜ୍ୟ ସଭାପତି ପଦ। ମନମୋହନଙ୍କୁ ବିଜେପି ଦାୟିତ୍ୱ ମିଳିବା ପୂର୍ବରୁ କାଳେ ରେସ୍ରେ ପ୍ରତାପ ମଧ୍ୟ ଥିଲେ। ପ୍ରତାପଙ୍କ ପାଇଁ ମଧ୍ୟ ବିଜେପିର ଏକ ଗୋଷ୍ଠୀ ଜୋରଦାର ଲବି କରିଥିଲେ। ପ୍ରତାପ ମଧ୍ୟ ଓଡ଼ିଶା ଫେରିବାକୁ ଚାହୁଁଥିବାରୁ ଏହା ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ବାଲେଶ୍ୱର ଉପନିର୍ବାଚନର ପରାଜୟର ବୋଝ ଏଭଳି ଭାବେ ପ୍ରତାପଙ୍କ ମୁଣ୍ଡରେ ଲଦି ଦିଆଯାଇଥିଲା ଯେ ତାଙ୍କୁ ପୁଣି ଥରେ ଦିଲ୍ଲୀର ଶୀର୍ଷ ନେତୃତ୍ୱ ଭରସା କରିପାରିନଥିବା ଚର୍ଚ୍ଚା ହୁଏ। ଏହାସହ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟ ପ୍ରତାପ ସଭାପତିତ୍ୱ ନ ହୁଅନ୍ତୁ ବୋଲି ଚାହୁଁଥିଲେ। ପ୍ରତାପ ସଭାପତି ହେଲେ ନିଜ ମନ ମୁତାବକ ଦଳକୁ ଚଳାଇବେ, ଦଳରେ ଅନ୍ୟ କାହାର କଥା ଶୁଣିବେନି, ଏଭଳି ଏକ ଧାରଣା ସୃଷ୍ଟି କରାଯାଇଥିଲା। ଯେଉଁଥିପାଇଁ ଶେଷ ମୁହୂର୍ତ୍ତରେ ପ୍ରତାପଙ୍କ ନାଁ କାଟି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀର ନେତା ମନମୋହନ ସାମଲଙ୍କୁ ଦଳ ସଭାପତି କରିଥିଲା ବୋଲି ଚର୍ଚ୍ଚା ହେଉଛି। ଏହାଦ୍ୱାରା ସାମୂହିକ ଭାବରେ ପ୍ରତାପଙ୍କ ଓଡ଼ିଶା ଫେରିବା ବାଟକୁ ବନ୍ଦ କରାଯାଇଛି। କିନ୍ତୁ ଆଗାମୀ 2024ରେ ପୁଣି ଥରେ ନୀଳଗିରି ଫେରିବାକୁ ନନା ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ଯେହେତୁ 2024ରେ ବାଲେଶ୍ୱରରେ ନନା ବିଜୟ ନେଇ ସନ୍ଧିହାନ ଚାହାନ୍ତି, ତେଣୁ ହୋମଗ୍ରାଉଣ୍ଡ ନୀଳଗିରି ଫେରିବାକୁ ନକ୍ସା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏମିତିରେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକଙ୍କୁ ନେଇ ଦଳ ଭିତରେ କିଛିଟା ଅସନ୍ତୋଷ ରହିଛି। ତେଣୁ ଏହି ଆସନରେ ବିଜୟକୁ ପକ୍କା କରିବାକୁ ନନା ପୁଣି ଥରେ ହୋମ୍ ଗ୍ରାଉଣ୍ଡକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। Bureau report, crime capital.